ନୟାଗଡ଼ ଦଶପଲ୍ଲା ଗୋଡ଼ିବିଡ଼ା ଗାଁରେ ଅଘଟଣ। ପୋଖରୀରେ ବୁଡ଼ି ତିନି ନାବାଳକଙ୍କ ମୃତ୍ୟୁ। ଗାଧୋଉଥିବା ବେଳେ ପାଣିରେ ବୁଡ଼ିଗଲେ ତିନି ନାବାଳକ। ଉଦ୍ଧାର କରି ଗାଁ ଲୋକେ ନେଇଥିଲେ ଦଶପଲ୍ଲା ହସ୍ପିଟାଲ, ହେଲେ ମୃତ ଘୋଷଣା କଲେ ଡାକ୍ତର। ଏକ ବାହାଘରରେ ଯୋଗଦେବାକୁ ଦୁଇ ପିଲା ଗୋଡ଼ିବିଡ଼ାର ସମ୍ପର୍କୀୟଙ୍କ ଘରକୁ ଆସିଥିଲେ। ପହଲଗାଁଓ ଆକ୍ରମଣର ମୃତକ ପ୍ରଶାନ୍ତଙ୍କ ନାଁରେ ମଗାଯାଉଛି ଟଙ୍କା। ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ ଖୋଲି ଟଙ୍କା ମାଗୁଛନ୍ତି ଫ୍ରଡ୍। ପରିବାରର ନାପସନ୍ଦ। ସାଇବର ଥାନାରେ ଏତଲା, ପୁଲିସର ତଦନ୍ତ। ପତ୍ନୀ କହିଲେ, ମୋ ସ୍ୱାମୀ ଦେଶର ହିରୋ, ଆମର ଟଙ୍କା ଦରକାର ନାହିଁ। ଆତଙ୍କବାଦୀଙ୍କ ବିରୋଧରେ ପଦକ୍ଷେପ ନିଅନ୍ତୁ ସରକାର। ଆଜି ସରୁଛି ଡେଡଲାଇନ୍। କ'ଣ କରିବେ ଓଡ଼ିଶା ଓ ଅନ୍ୟାନ୍ୟ ରାଜ୍ୟରେ ବାସ କରୁଥିବା ପାକିସ୍ତାନୀ ନାଗରିକ? ସବୁଠି ସସ୍ପେନ୍ସ। ସରକାର ନେବେ କି ବିକଳ୍ପ ନିଷ୍ପତ୍ତି? ବଲାଙ୍ଗୀର, କଟକ, ଭୁବନେଶ୍ୱର, ବାଲେଶ୍ୱରରେ ଜାରି ହୋଇଥିଲା ଅଲ୍ଟିମେଟମ୍। ଦୀର୍ଘକାଳୀନ ଭିସାରେ ଆସିଥିବା ହିନ୍ଦୁଙ୍କୁ ମିଳିଛି ଆଶ୍ୱସ୍ତି। ଆରବ ସାଗରରେ ଭାରତର ସୁପରସୋନିକ୍ ମିସାଇଲ୍ ବ୍ରହ୍ମୋସ ପରୀକ୍ଷଣ। ନିମିଷକରେ ଏହି କ୍ଷେପଣାସ୍ତ୍ର ଧ୍ୱଂସ କଲା ଜାହାଜ। ନୌସେନା ପକ୍ଷରୁ ହେଲା ସଫଳ ପରୀକ୍ଷଣ। ପହଲଗାଁଓ ଆକ୍ରମଣ ପରେ ଉତ୍ତେଜନା ଚାଲିଥିବା ପାକିସ୍ତାନକୁ ପରୋକ୍ଷରେ ଚେତାବନୀ। ପହଲଗାଁଓ ଆତଙ୍କବାଦୀ ହମଲାର ତଦନ୍ତ କରୁଛି ଏନ୍ଆଇଏ। ଘଟଣାସ୍ଥଳରେ ତଦନ୍ତକାରୀ ଟିମ୍ର ତନାଘନା। ଟିକିନିଖି ଅନୁଧ୍ୟାନ କରିବା ସହିତ ଆତଙ୍କୀ ଆକ୍ରମଣର ଖୋଳତାଡ଼। ସ୍ଥାନୀୟ ପୁଲିସଠାରୁ ନେବ ତଦନ୍ତ ଦାୟିତ୍ୱ। ଅନନ୍ତନାଗରେ 175 ଜଣଙ୍କୁ କବ୍ଜାକୁ ନେଇଛି ଜାମ୍ମୁ ସୁରକ୍ଷାକର୍ମୀ। ଭାରତୀୟ ସୀମାରେ ପୁଣି ପାକିସ୍ତାନର ଗୁଳିମାଡ଼। ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ। କଡ଼ା ଜବାବ ଦେଉଛନ୍ତି ଭାରତୀୟ ସେନା। ସେପଟେ କାଶ୍ମୀରରେ ଜୋରସୋରରେ ଚାଲିଛି ଆତଙ୍କୀ ତଲାସୀ ଅଭିଯାନ। କୁପୱାରାରେ ଧ୍ୱଂସ ହେଲା ଆତଙ୍କବାଦୀଙ୍କ ଘର। ଆଇଇଡି ଲଗାଇ କରାଗଲା ଧୂଳିସାତ। 48 ଘଣ୍ଟାରେ ମାଟିରେ ମିଶିଲାଣି 9 ଆତଙ୍କବାଦୀଙ୍କ ଆଡ୍ଡାସ୍ଥଳୀ। ପହଲଗାଁରେ ସ୍ଥାନୀୟ ଲୋକଙ୍କ ବିକ୍ଷୋଭ। ଆତଙ୍କବାଦୀ ଓ ପାକିସ୍ତାନ ବିରୋଧରେ ସ୍ଲୋଗାନ, ନାରାବାଜି। କହିଲେ, ପର୍ଯ୍ୟଟକ ହେଉଛନ୍ତି ଆମର ଅତିଥି, ଅତିଥିଙ୍କୁ ଆକ୍ରମଣ ବରଦାସ୍ତ କରାଯିବନି। ଆତଙ୍କବାଦୀ ଆକ୍ରମଣ ପରେ ସ୍ଥାନୀୟ ଲୋକଙ୍କ ପେଟ ପାଟଣା ଉପରେ ପଡ଼ିଛି ପ୍ରଭାବ, ତେଜୁଛି ଅସନ୍ତୋଷ। ପୁଣି ଅଶାନ୍ତ ଗଞ୍ଜାମର ଖଲିକୋଟ ଅଞ୍ଚଳ ବେଗୁନିଆପଡ଼ା ଶାଳବଣ ଜଙ୍ଗଲରେ ଦୁଇ ଭାଇଙ୍କୁ ନିର୍ମମ ହତ୍ୟା। ଦୁଇ ଭାଇଙ୍କୁ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ। ଜଙ୍ଗଲରେ ପଡ଼ିଛି ମୃତଦେହ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା ସନ୍ଦେହ। ଘଟଣାସ୍ଥଳରେ ପୁଲିସର ତନାଘନା।